ଭାଇ।
ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥିବେ। ଯାହା ହେଉ, ଭାଇଙ୍କ ଥ୍ରୁରୁ ଆସିଛି ଜୋମାଟୋରେ କାମ କରିବା ପାଇଁ।
ଜୋମାଟୋକୁ ସେ ନିଜେ ଫାଇଟ୍ କରିବେ। ମୋତେ ଦିଏ, ତୁ କେତେ ଟଙ୍କା ଦେବା କଥା ଦଉଛୁ ଦେ। ହେଲା କି? ଏଇଠିକି ନା ରହିବେ ସିଏ ଆଉ।
ପୁରା ଆର୍ମି ବାଲା, ଆର୍ମି ବାଲା ଭାଇ।
ବ୍ୟାଗ୍ ଫ୍ୟାଗ୍ ଅଛି। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ଆଉ ଜଣେ ଭାଇ ଆମର ଆସିଛନ୍ତି ଆଜି ଆମ ପାଖକୁ। ଆଉ ଏ ଭାଇ।
ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥିବେ। ଯାହା ହେଉ, ଭାଇଙ୍କ ଥ୍ରୁରୁ ଆସିଛି ଜୋମାଟୋରେ କାମ କରିବା ପାଇଁ। ଯାହା ହେଲେ ବି ଗୋଟେ ହେଲ୍ପ କରିବା ଲୋକ ବହୁତ ବଡ଼ ସିଏ।
ନାଇଁ, ସେମିତି ନାହିଁ। ଯାହାର କିଛି ଅସୁବିଧା ଅଛି, କାମ କରିବାକୁ ଯେଉଁମାନେ ଚାହୁଁଛନ୍ତି ଆସିପାରିବେ, କିଛି ସେମିତି ଅସୁବିଧା ନାହିଁ। ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ହଁ ଭାଇ, ଧନ୍ୟବାଦ। ତ ମୁଁ ଶୋଇଥିଲି, ସକାଳୁ ସକାଳୁ ସେ ଭାଇ ଫୋନ୍ କଲେ ଯେ ଭାଇ, ତମ ଲୋକେସନ୍ ଆସି ମୁଁ ପହଞ୍ଚିଗଲି। ମୁଁ କହିଲି ଯାହା ହଉ, ଗୋଟେ ଆସିକି ସେ ଲୋକେସନ୍ରେ ପହଞ୍ଚି ଯାଇଛନ୍ତି। ତ ଏବେ ଆମର କାମ ହେଲା ଯେ ତାଙ୍କୁ ନେଇକି ମୁଁ ପିଜିରେ ଛାଡ଼ିବି। ପିଜିରେ ଛାଡ଼ିଲା ପରେ ତାଙ୍କର ଜୋମାଟୋ ଆଇଡ଼ି ବି ଓପନ୍ ହେବ। ଜୋମାଟୋ ଆଇଡ଼ି ଓପନ୍ ହେଇକି ପୁଣି ସେ କାମ କରିବେ। ମାନେ ଏବେ ଜଲ୍ଦି ଆଇଡ଼ି ଓପନ୍ ହେଇଯାଉଛି ଜୋମାଟୋରୁ। ତ ଏବେ ଯିବା ଆମେ ଆଉ ଭାଇଙ୍କି ଟିକେ ଛାଡ଼ିଦେବା, ତାପରେ ଟିକେ ଖାଇବା ପିଇବା କରିବା। ଚାଲନ୍ତୁ ଯିବା ଆଉ। ତ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲ। ତ ଏବେ ଆମେ ଯାଉଛୁ ମାନେ ଲିଫ୍ଟରେ, ସେ ଭାଇ, ଏ ଭାଇ ସମସ୍ତେ। ଆଉ ଏବେ ତାଙ୍କର ଓନର ସହିତ କଥା ହେବୁ, ମାନେ ରହିବା ପାଇଁ ଓନର ଡ୍ରାଇଭର ଓନର ସହିତ କଥା ହେଇକି ତାଙ୍କ ରୁମ୍ଟାକୁ ଠିକ୍ କରିବୁ। ଆଉ ଭାଇ ରେଡ଼ି। ସେ ଭାଇ ବି ଶୋଇଥିଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଉ ଏବେ ତାଙ୍କୁ ଉଠେଇଲି, ଉଠେଇକି କହିଲି ଭାଇ ଜଣେ ଆସିଛନ୍ତି, ବେଗେ ଆସ। ସେ କହିଲା, ତାପରେ ଆସିଲେ। ଆଉ ତ ଓନର ଏବେ ଅଛି, ଦେଖିବା ଆଉ କ'ଣ ହେଉଛି। ତ ଏବେ ଭାଇଙ୍କର ଏଇ ବେଡ଼୍ଟା ଏବେ ଠିକ୍ ହେଇଗଲା। ଆଉ ତିନିଟା ରୁମ୍ ଏମିତି ଥିଲା ତ। ଆଉ ଭାଇ ତ ଛିଡ଼ା ହେଇଛନ୍ତି, ତାଙ୍କ ପସନ୍ଦ ହେଲା ବୋଲି କହୁଛନ୍ତି। ଆଉ ଏଇଠିକି ନା ରହିବେ ସିଏ। ଆଉ ବାଥରୁମ୍ଟା କେମିତି କ'ଣ ଅଛି ଦେଖେଇ ଦେଉଛି। ଏଇଭଳିଆ ବାଥରୁମ୍ଟା ଅଛି, ତିନି ଜଣ ତ ରହିବା ପାଇଁ। ଆଉ ଚାଲ ଯିବା, ତାଙ୍କର କ'ଣ ଯାହା ପଇସା ପତ୍ର ସବୁ ଦେଇଦେବା। ଚାଲ। ଅଛନ୍ତି ଏ ଭାଇ ଅଛନ୍ତି। ଆମେ ଆସିକି ବସି ସାରିଛୁ ପିଜି ଭିତରେ। ଆଉ ଆମ ଭାଇ ତ ଆପଣ ଜାଣିଛନ୍ତି, ଆଉ ଏ ଭାଇ ଏବେ ନୂଆ ଆଇଛନ୍ତି। ଏ ବସିକି ଟିକେ ଗପସପ ଟିକେ ହେଉଥିଲୁ ଆଉ ମାନେ ସେ ଭାଇଙ୍କ ରୁମ୍ରେ। ଆଉ ତାଙ୍କୁ ଆମେ ପଚରା ପଚରା କରୁଥିଲୁ କେମିତି କ'ଣ ସବୁ, କେଉଁଠି କ'ଣ କାମ କରୁଥିଲେ। କହିଦେଲେ କେମିତି କାମ କରୁଥିଲା।
ଅରବିନ୍ଦ ଲିମିଟେଡ଼ରେ କାମ କରୁଥିଲି।
ସେ ଗୋଟେ କମ୍ପାନୀରେ କାମ କରୁଥିଲେ। ମାନେ ଆମଠୁ କେତେ କିଲୋମିଟର ଦୂର ଏଠୁ?
10 କିଲୋମିଟର।
10 କିଲୋମିଟର ଦୂରରେ ତାଙ୍କ ରୁମ୍। ଆଉ ମୋତେ ସେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିକି ସକାଳୁ ସକାଳୁ ଆସିକି ପହଞ୍ଚିଗଲେ। ମୁଁ କହିଲି ହଁ ନା, ଆମେ କାଲିଠୁ କଥା ହେଇଯାଇଥିଲୁ, ଆଉ ସେ ଆଜି ତ ଆସିକି ପହଞ୍ଚିଗଲେ। ତ ଏବେ ଆସି ତାଙ୍କ ରୁମ୍ ଫୁମ୍ ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ଏବେ ରହିଲା କାମ ତାଙ୍କର ଖାଲି ଆଇଡ଼ି ଓପନ୍ ହେବ ଆଉ ଗୋଟେ ସାଇକେଲଟେ ରିଚାର୍ଜ ହେବ। ସେ କାଲିଠୁ ପୁରା ଚାଲିବେ, ସଂଘର୍ଷ କରିବେ। ଆଉ ଜୋମାଟୋକୁ ସେ ନିଜେ ଫାଇଟ୍ କରିବେ। ମୋତେ ଦିଏ, ତୁ କେତେ ଟଙ୍କା ଦେବା କଥା ଦଉଛୁ ଦେ। ହେଲା କି? ଯେତିକି ସମୟ କାମ କରିବେ ସେତିକି ସମୟ ପଇସା। ଆଉ ତ ଏବେ ଆମେ ଖାଇବା ପିଇବା କିଛି କରିନୁ, ଯାହା କିଛି ଗୋଟେ ଖାଇବୁ ଏବେ।
ଏବେ ଯିବା, ବ୍ରେକଫାଷ୍ଟ ରେଡି ଅଛି। 9:30 ବେଳକୁ ବନ୍ଦ କରିଦେବା ହଷ୍ଟେଲ ଖିଆ, ତ ସେଥିପାଇଁ ଯାଇକି ଖାଇଦେବୁ। ଆଉ ତାଙ୍କୁ ଏବେ ତ ମୋ ରୁମ୍ରେ ଅଛି ନା, ତ ତାଙ୍କ ରୁମ୍କୁ ଯିବୁ, ଜିନିଷ ଫିନିଷ ସବୁ ରଖିବୁ। ଦେଖିଦିଅ ଟିକେ ଏଗୁଡ଼ା।
ହଁ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ବ୍ୟାଗ୍ ଫ୍ୟାଗ୍ ଅଛି।
ପୁରା ଆର୍ମି ବାଲା, ଆର୍ମି ବାଲା ଭାଇ।
ଆଉ ଇଏ ଭାଇ ଆସିଥିଲେ, କିଛି ଆଣିନଥିଲେ ନାଇଁ କି?
ନା, ମୁଁ ତ କିଛି ଆଣିନଥିଲି।
ସିଏ ଗୋଟେ ବ୍ୟାଗ୍ ଧରିକି ଆସିଥିଲେ। ସେ ଆସିଥିଲେ ରହିବା ପାଇଁ। ଆଉ ତ ଏମିତି ଥିଲା ଆଜି, ଆପଣ ଦେଖିଲେ ତାଙ୍କ ରୁମ୍ ବି ସେପାଟ ଅଛି। ଆଉ ଏଇ ରୁମ୍ଟା ଖାଲି ଥିଲେ ସେ ଦୁଇ ଜଣ ରହିଯାଇଥାନ୍ତେ ଗୋଟେ ରୁମ୍ରେ।
ନା, ଏଟା ଫୁଲ୍ ଅଛି ନା, ସେପଟେ।
ଏଇ କିଏ କେତେବେଳେ ଛାଡ଼ିବ ଯଦି ରୁମ୍ ଫୁମ୍, ସାଥି ହାତି କହିକି ବାଟକୁ ପଳେଇ ଆସିବ, ବୁଝିପାରିଲ କି ନା?
କିନ୍ତୁ ଏମାନେ ତ ଛାଡ଼ିବା ନୁହଁ।
ଇଏ ଛାଡ଼ିବେନି ବୋଧେ, ଏମାନେ ଛାଡ଼ିବେନି ବୋଧେ।
ନା, ଏମାନେ ଛାଡ଼ିବେନି।
ଆଚ୍ଛା, ହଁ। ତ ଏମିତି ଥିଲା, ଆପଣ ଦେଖିଲେ ସେ ଭାଇ ତ ଆସିଛନ୍ତି। ଆଉ ମୋତେ ବି କିଛି ଜଣ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ ଆସିବା ପାଇଁ। ସବୁ ଜଣେ ଜଣେ ହେଇକି ଆସିବେ। ଶଳା ଇଏ ଓନର ପାଗଳା ହେଇଯିବ, ଶଳା କ'ଣ କେତେ ପିଲା ଆଣିଲା କି?
ତୁମେ କ'ଣ କହିବ କୁହ ତ? ମୁଁ ପିଲା ଆଣୁଛି, ମତେ 500 ଟଙ୍କା ଦେବ ଗୋଟେ ବାର ପିଲା ପ୍ରତି।
ୟୁଟ୍ୟୁବ ଥ୍ରୁରୁ।
ତ ଏବେ ଅଛନ୍ତି, ଆଡ଼ଜଷ୍ଟ କରିବେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ
ଦେଖିବା ଆଉ।
ପ୍ରଥମ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ପ୍ରଥମ ଆସିଲେ ମାନେ ଖର୍ଚ୍ଚ ଟିକେ ଅଧିକ ପଡ଼େ। ଆପଣ ଜାଣିଛନ୍ତି ବାଙ୍ଗାଲୋର ମାନେ ଖାଇବା ମାନେ ତୁମର ଅଧା ପଇସା ପଳେଇଥିବ।
ଅଧିକ ପଡ଼େ।
କମ୍ପାନୀ ତୁମେ 10,000 ଟଙ୍କା ପାଉଛ, ସେଥିରୁ 5,000 ଟଙ୍କା ପକେଟଟା ଥୋଇଦେବ ଖାଇବା ପାଇଁ, ଖାଇବା, ରୁମ୍, ପର୍ସନାଲ୍ ଖର୍ଚ୍ଚ ସବୁ 5,000 ଥୋଇଦେବ, ଆଉ 5,000 ଟଙ୍କା ସିଏ। ଆଉ ଯେଉଁ ଭଳିଆ ତ ଇନକମ୍, ସେଇଭଳିଆ ଖର୍ଚ୍ଚ ଏଠି ଆଉ ନାଇଁ କି? ତ ସାଙ୍ଗମାନେ, ଏବେ ଆମର ଆରମ୍ଭ ହେଲା ଖାଇବା। ଦୋସା, ଗୋଟେ ବରା, ଆଉ ଏଇଟା ହେଉଛି ସାଉଥ୍ ଚଟଣି, ଏଇଟା ସାଉଥ୍ ନଡ଼ିଆ ଚଟଣି, ବୁଝିପାରୁଥିବେ। ତ ଚାଲନ୍ତୁ ଖାଇବା। ଆଉ ତ ଆମ ଭାଇ ଜାଣିଛନ୍ତି ଆଗରୁ, ଆଉ ଏ ଭାଇ ତ ନୂଆ ଆଇଛନ୍ତି, ଆଉ ଆଜି ଆରମ୍ଭ କଲେ ଆମ ଏରିଆ ପଟୁ। ଆଉ ଆରମ୍ଭ କର ତମର। ତ ଚାଲନ୍ତୁ ଖାଇବା। ଆଉ ଏବେ ନଡ଼ିଆ ଚଟଣି ମିଳେ ଏବେ, ଏଇଟା ସମ୍ବର। ଏବେ ଆରମ୍ଭ କରିବା। ଆଉ
ଗୋଟେ ବରା ନା?
ନା, ଏଇଟାକୁ ବରା କହନ୍ତି। ହେଲା, ଆଉ ସେ ଭାଇ ଯିବେ, ଆମର ବି ଟିକେ ରୋଷେଇବାସ କରିବାର ଅଛି, ନାହିଁ କି? ତମେ ଯାଅ, ହେଲା କି? ମୁଁ ଧରିକି ଆସୁଛି ସେ ପିଲାଟାକୁ, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ହଉ ଚାଲ। ତ ଏବେ ଆମେ ଯିବା ଭାରି ଘରକୁ। ତ ଆପଣମାନେ ଦେଖିଲେ କେମିତି କ'ଣ ଥିଲା। ସେ ଭାଇ ତ ଏବେ ରହିଗଲେ ମାନେ ପିଜିରେ, ଆଉ ଆସିଲେ ମାନେ ସକାଳୁ ଫୋନ୍ କରିଥିଲେ, ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସକାଳୁ ଆସିକି ମୋତେ ଫୋନ୍ କଲେ ଆଉ ମୁଁ ଭାଇ ଯିବି ବୋଲି। ଏବେ ସେ ତ ପିଜିରେ ରହିଲେ, ଏବେ କାମ ହେଲା ତାଙ୍କର ଆଇଡ଼ି ଓପନ୍ କରିବା, ଆଇଡ଼ି ଓପନ୍ କରିକି ସେ କାମ କରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ସେ ଭାଇ କେମିତି କ'ଣ ଆସିଲେ ଆଉ ତାଙ୍କୁ ନେଇକି ତ ମୁଁ ପିଜି ରଖିଦେଲି। ଆଉ ଏଇ ଭିଡ଼ିଓଟାର ଏଇଟା ଫାର୍ଷ୍ଟ ପାର୍ଟ ଥିଲା, ଆର ସେକେଣ୍ଡ ପାର୍ଟ ମଧ୍ୟ ଆସିବ। ଆଉ ମୁଁ ବେଶୀ ଲମ୍ବା କଲିନି ଭିଡ଼ିଓଟା, ସେଥିପାଇଁ ବହୁତ ଛୋଟ କଲି। ଆପଣ ଦେଖିଲେ କେମିତି କ'ଣ ଆସିଲେ, କେମିତି ରଖିଲି, ଏଇଟା ଖାଲି ଦେଖେଇଛି ଆପଣମାନଙ୍କୁ। ତ ଆଗକୁ ଆପଣମାନେ ଦେଖିବେ ସେ କେମିତି କ'ଣ କାମ କରିବେ, କେତେ ଟଙ୍କା ଇନକମ୍ କରିବେ, ଆଉ ତାଙ୍କର ପ୍ରଥମ ଏକ୍ସପିରିଏନ୍ସ କ'ଣ, ସବୁକିଛି ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ସ୍ପେଶାଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି, ଭାଇ କେମିତି କ'ଣ ଯିବୁ, କ'ଣ କରିବୁ। ତ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି 100%, କିନ୍ତୁ ମୋ ପାଖେ ଏତେ ବି ସମୟ ରହୁନି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଲେଟ୍ରେ ରିପ୍ଲାଏ କରିପାରୁଛି। ତ ଏମିତି ଥିଲା, ଆପଣଙ୍କୁ କେମିତି କ'ଣ ଲାଗିଛି ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।